ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ଯୋଗଦେବାକୁ ପହଞ୍ଚିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହ ପ୍ରଭାରୀ। ମାନଭଞ୍ଜନ କରିବେ ମହାପ୍ରଭୁ, ନୀଳକନ୍ଦରକୁ ବାହୁଡ଼ିବେ ନୀଳାଦ୍ରିପତି। ଗୋଟି ପହଣ୍ଡିରେ ରତ୍ନ ସିଂହାସନରେ ବିରାଜିବେ ଶ୍ରୀଜୀଉ। ରସଗୋଲା ଦେଇ ମା ଲକ୍ଷ୍ମୀ ସାହାନ୍ତାଣୀଙ୍କ କରିବେ ମାନଭଞ୍ଜନ। ରାଜ୍ୟ ପାଳୁଛି ରସଗୋଲା ଦିବସ। କାଲିଠୁ ଆନନ୍ଦ ବଜାରରେ ମିଳିବ ଅଭଡ଼ା। ବଙ୍ଗୋପସାଗରରେ ସଦୃଶ୍ୟ ହେଉଛି ଲଘୁଚାପ। ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା। ଆଜିଠୁ 22 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। 14 ଜିଲ୍ଲା, 3 ମହାନଗର ନିଗମକୁ ସତର୍କ କଲେ ଏସ୍ଆରସି। ଅପରାଧୀଙ୍କ ଘର ଉପରେ ବୁଲିବ ବୁଲଡୋଜର। ଗତକାଲି ଝାରସୁଗୁଡ଼ା ବନ୍ଧବାହାଲରେ ଜବରଦଖଲ ସ୍ଥାନରେ ପ୍ରଶାସନ ବୁଲଡୋଜର ବୁଲାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଅପରାଧୀମାନଙ୍କର ତାଲିକା ପ୍ରସ୍ତୁତ ପାଇଁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ସରକାରୀ ଜାଗା ଜବରଦଖଲ କରି ସଂଗଠିତ ଅପରାଧ କଲେ ଆଇନ ଅନୁସାରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଆ ଅସ୍ମିତାର ଝଲକ। ବିଜେପି କାର୍ଯ୍ୟକାରିଣୀରେ ଓଡ଼ିଆ ଅସ୍ମିତାର ଝଲକ। ସଭାସ୍ଥଳରେ ଓଡ଼ିଶାରେ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ, ବରପୁତ୍ର ଓ କବିମାନଙ୍କ ଫଟୋଚିତ୍ର ସ୍ଥାନ ପାଇଛି। ପୁରାତନ ମନ୍ଦିର ଓ ପ୍ରସିଦ୍ଧ କଳାକୃତି।